ଫିକ୍ସ ଡିପୋଜିଟ୍ ସୁକନ୍ୟା ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ୍ କରି ବନ୍ଧା ହେଲେ ପୋଷ୍ଟମାଷ୍ଟର। ଫେରାର ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁଙ୍କୁ ବ୍ରହ୍ମପୁରରୁ ଗିରଫ କଲା ପୋଲିସ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ସାଇନପଡ଼ା ପଞ୍ଚାୟତ ବ୍ଲକ ପୋଷ୍ଟମାଷ୍ଟର ସେହି ଅଞ୍ଚଳର ଲୋକଙ୍କ ଅର୍ଥ ହଡପ କରୁଥିବା ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିଥିଲେ। ନିରୀହ ଲୋକଙ୍କ ଆକାଉଣ୍ଟରେ ପଇସା ଜମା କରିଦେବି କହି ସବୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ ପୋଷ୍ଟମାଷ୍ଟର ବାବୁ ଜଣକ। ଗତ ମାସ 30 ତାରିଖ ଦିନ ଜମା ଟଙ୍କା ଆତ୍ମସାତ କରିଥିବା ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁଙ୍କ ନାମରେ ବାଧ୍ୟ ହୋଇ ଆକାଉଣ୍ଟ ଉପଭୋକ୍ତାମାନେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାହାପରେ ପୋଷ୍ଟମାଷ୍ଟର ଜଣକ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ପୋଲିସ କହିଥିଲା। ଯାହାପରେ ପୋଷ୍ଟମାଷ୍ଟର ଜଣକ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ପୋଲିସ ଜାଣିବାକୁ ପାଇଥିଲା। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।